ବର୍ତ୍ତମାନର ବଡ଼ ଖବର, ଗୀତ ଗାଉ ଗାଉ ଷ୍ଟେଜରେ ଚାଲିଗଲା ଜୀବନ। ତେବେ ଆଉ ନାହାନ୍ତି ପ୍ରସିଦ୍ଧ ମାଲାୟାଲମ ଗାୟକ ଏଡଭା ବସିର। ଲାଇଭ୍ ଷ୍ଟେଜରେ ଗାଉଥିବା ବେଳେ ଅଚାନକ ଚାଲିଗଲା ଜୀବନ। ଆଉ ନାହାନ୍ତି ମାଲାୟାଲମ ସଙ୍ଗୀତର ଲୋକପ୍ରିୟ ଚେହେରା ତଥା ଭେଟରାନ ଗାୟକ ଏଡଭା ବସିର। କେରଳର ଆଲାପ୍ପୁଝାଠାରେ ବ୍ଲୁ ଡାଇମଣ୍ଡ ଅର୍କେଷ୍ଟ୍ରା ଗ୍ରୁପର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ସେ। ଏହି ସମୟରେ ସେ ଗୀତ ଗାଇବା ସମୟରେ ମଞ୍ଚ ଉପରେ ଟଳି ପଡ଼ିଥିଲେ। ଟଳି ପଡ଼ିବା ପରେ ତାଙ୍କୁ ତର୍ଥାଲାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେ ତିରୁବନନ୍ତପୁରମର ଏଡଭାର ମୂଳ ବାସିନ୍ଦା ଥିଲେ। ତେବେ ଏହି ଘଟଣା ରାତି ପ୍ରାୟ 9:30 ସମୟରେ ଘଟିଥିଲା। ସେ ମୁଖ୍ୟ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ସେ ୟେସୁଦାସଙ୍କର ଗୀତ ଗାଇଥିଲେ, "ମନ୍ନା ହୋ ତୁମ ବହୁତ ହସିନା"। ଗୀତର ଶେଷରେ ଏମିତି କିଛି ଘଟଣା ଘଟିଥିଲା, ଯାହାକି ସେଠାରେ ଉପସ୍ଥିତ ଥିବା ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେ ଗୀତଟି ଗାଇସାରିବା କ୍ଷଣି ଷ୍ଟେଜ୍ ଉପରେ ଟଳି ପଡ଼ିଥିଲେ। ଆଉ ଏପରି ଘଟିବା ପରେ ସାଙ୍ଗେ ସାଙ୍ଗେ ସେହି ପ୍ରୋଗ୍ରାମଟି ବନ୍ଦ କରାଯାଇଥିଲା। ଆଉ ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।